15 ଡିସେମ୍ବର 2021 ବୁଧବାର, ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ମଣ୍ଡି ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜିଲ୍ଲାର 40ଟି ମଣ୍ଡିରୁ ପ୍ରଥମ ପର୍ଯ୍ୟାୟରେ 67,600 ମେଟ୍ରିକ୍ ଟନ୍ ପାଇଁ ଧାନ ସଂଗ୍ରହ କରାଯିବ। ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳ ରାୟଗଡ଼ା ସରୋଜ କୁମାର ମିଶ୍ର ଧାନ ମଣ୍ଡି ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ଡିଆରସିଏସ୍ ରାୟଗଡ଼ା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାସନ ପ୍ରହରାଜ, ଆରଏମସି ସମ୍ପାଦକ ବିପିନ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀ, ମିଲ୍ ମାଲିକମାନେ ଆଦି ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଲ୍ଲାର 11ଟି ବ୍ଲକରୁ 40ରୁ ବହୁମୁଖୀ ସମବାୟ ସଂସ୍ଥା ମାଧ୍ୟମରେ 67,600 ମେଟ୍ରିକ୍ ଟନ୍ ଚାଉଳ ପାଇଁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀମାନଙ୍କଠାରୁ କିଣାଯିବ। ଚଳିତ ବର୍ଷ ଧାନ ବିକ୍ରି ପାଇଁ ଜିଲ୍ଲାରୁ 17,475 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସମବାୟ ବିଭାଗ ତରଫରୁ ଯାଞ୍ଚ ପରେ 15,534 ଜଣ ଚାଷୀ ଧାନ ବିକ୍ରୟ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିଲା ବେଳେ 1892 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। 14,067 ଜଣଙ୍କର ଧାନ ବିକ୍ରି ନିମନ୍ତେ ଟୋକନ ବାହାରିବ। ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ 1940 ଟଙ୍କା ଧାର୍ଯ୍ୟ କରାଯାଇଥିଲା ବେଳେ ଏ ଗ୍ରେଡ୍ ଧାନ 1960 ଟଙ୍କା ଦରରେ କିଣାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ
ଆନୁଷ୍ଠାନିକ ଭାବେ ମଣ୍ଡିର ଶୁଭାରମ୍ଭ କରାହେଲା ଏବଂ ଜିଲ୍ଲାର 11ଟା ସ୍ଥାନରେ ଲ୍ୟାମ୍ପସ୍ ମାଧ୍ୟମରେ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କରାହେବ। ତେଣୁ ଚାଷୀ ଭାଇମାନଙ୍କର ଆମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରିଛୁ। 17,473, 475 ଚାଷୀ ଆକ୍ଚୁଆଲି ପଞ୍ଜୀକୃତ କରିଥିଲେ, କିନ୍ତୁ ଭେରିଫିକେସନ୍ ପରେ 15,581 ଚାଷୀ ତାଙ୍କ ଧାନ ଆସିକି ବିକ୍ରି କରିପାରିବେ ମଣ୍ଡିରେ। 1892 ଚାଷୀଙ୍କର ବ୍ଲକ୍ କରାହେଇଛି ଏବଂ ବାକି ବର୍ତ୍ତମାନ ସୁଦ୍ଧା ଟୋକନ୍ ପ୍ରାୟ 14,000 ଚାଷୀଙ୍କର ଟୋକନ୍ ଅଲରେଡ଼ି ଇସ୍ୟୁ ହୋଇସାରିଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଯେଉଁ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଯାହା ବି ବଳକା ଧାନ ରହିଛି, ତାକୁ ଆମେ ସଂଗ୍ରହ କରିପାରିବା।
ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।